ଇତିହାସ ରଚିଲେ ଫୁଟବଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। ସବୁଠୁ ଦାମୀ ଖେଳାଳି ଭାବରେ ସେ ଇତିହାସ ରଚିଛନ୍ତି। ସାଉଦି ଆରବର ଏକ କ୍ଲବ ଅଲ୍ ନାସର ସହ 214 ମିଲିୟନ ଡଲାର, ଭାରତୀୟ ମୁଦ୍ରାରେ 1770 କୋଟିରୁ ଅଧିକ ଟଙ୍କାରେ ଚୁକ୍ତି କରିଛନ୍ତି ରୋନାଲ୍ଡୋ। ଅଢ଼େଇ ବର୍ଷ ତଥା ଜୁନ୍ 2025 ପର୍ଯ୍ୟନ୍ତ ଅଲ୍ ନାସର କ୍ଲବ ପକ୍ଷରୁ ଖେଳିବେ ଏହି ପର୍ତ୍ତୁଗାଲ ଖେଳାଳି। ଫିଫା ବିଶ୍ୱକପ୍ ପୂର୍ବରୁ ରୋନାଲ୍ଡୋଙ୍କୁ ମାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବ ଟିମ୍ରୁ ବାହାର କରିଦେଇଥିଲେ। ସେ ମାଞ୍ଚେଷ୍ଟର ୟୁନାଇଟେଡ୍ ପକ୍ଷରୁ 346 ମ୍ୟାଚ୍ ଖେଳି 145ଟି ଗୋଲ୍ କରିଛନ୍ତି। ପରେ ସାଉଦି ଆରବର ଅଲ୍ ହିଲାଲ ଟିମ୍ ରୋନାଲ୍ଡୋଙ୍କୁ 300ରୁ ଅଧିକ ମିଲିୟନ ଡଲାର ତଥା 3000 କୋଟିରେ ତାଙ୍କ ଟିମ୍ର ସାମିଲ ହେବାକୁ ଅଫର ଦେଇଥିଲେ। କିନ୍ତୁ ରୋନାଲ୍ଡୋ ସେତେବେଳେ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରି ବିଶ୍ୱକପ୍ ଉପରେ ଗୁରୁତ୍ୱ ଦେଇଥିଲେ। ଏବେ ସାଉଦି ଆରବର ଅଲ୍ ନାସର କ୍ଲବ ସହ ଚୁକ୍ତି କରିଛନ୍ତି ରୋନାଲ୍ଡୋ। ନୀଳ ଏବଂ ହଳଦିଆ ରଙ୍ଗର ଟି ସାର୍ଟରେ ତାଙ୍କ ପସନ୍ଦର ନମ୍ବର 7 ଲେଖାଥିବା ଅଲ୍ ନାସରର ଜର୍ସି ଧରି ଫଟୋ ଉଠାଇଛନ୍ତି ରୋନାଲ୍ଡୋ। ଅଲ୍ ନାସର କ୍ଲବ ଟ୍ୱିଟରରେ ଏହି ଫଟୋ ଟ୍ୱିଟ୍ କରାଯାଇ ଚୁକ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। 1770 କୋଟି ଟଙ୍କାରେ ବିଶ୍ୱର କୌଣସି ଖେଳାଳି କୌଣସି ଖେଳରେ କୌଣସି ସଂସ୍ଥା ସହ ଚୁକ୍ତି କରିନଥିଲେ। Bureau report, Dumani TV.